ମନେ ପଡ଼େ ସେ ଅତୀତର ଦାରୁଣ ଚିତ୍ରପଟ। ଆମ୍ଭେ ଯେ ହୋଇଥିଲେ ଛୋଟ ଦେବତା ମାନେ କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କ। ଏ ଘୋରା ମାଝାଙ୍କର ଶ୍ରୀମନ୍ତ ସିନ୍ଦୁର।
ଏଇ ଚୋରମାର ହୋଇଗଲା ହତାର ଚଞ୍ଚଳ ବିଦ୍ରୋହର ନାନା ଶକ୍ତିର ଅଧିକାରୀ ବ୍ରହ୍ମା, ବିଷ୍ଣୁ, ଶିବ ସଦା ସର୍ବଦା ତତ୍ପର। ତାଙ୍କ ବିନା ତପସ୍ୟା ଜିଣିବା ବହୁ କଷ୍ଟ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନେ। ଦିଅନ୍ତୁ ଆଦେଶ ଆହେ ଜ୍ୟେଷ୍ଠ ଭ୍ରାତା, ଯିବି ମୁଁ ଘୋର କାନନେ। ଏତେ ଶୁଣ ଶଙ୍କର ହେବି ବଳିଆନ, ଏତେ ଶୁଣ ଶଙ୍କର ହେବି ବଳିଆନ, ଦୋଷ ହେବେ ପଞ୍ଚାନନ ହେ, ତୁମ ଆଜ୍ଞା ବାହିଣ ସ୍ୱର୍ଗ ଡିଆଇବି ସିଂହାସନ ହେ। ରାଜାର ସିଂହ।
ଆରେ।
ଭବାନୀ, ଭବାନୀ।
ସେ ହନୁମାନ ଥିଲେ କି? ସେଇ ହନୁମାନ ଶିବ ହେଇଗଲା।
ଉଠ ଭବାନୀ, ଉଠ। ଏ ଚମତ୍କାର କିଛି ଭାବୁଛ କି ମନେ?
ଭାବୁନାହିଁ ସ୍ୱାମୀ, ପରନ୍ତୁ।
ପରନ୍ତୁ?
ପରନ୍ତୁ।
ପରନ୍ତୁ କଣ ଭବାନୀ?
ଆହେ ପଶୁପତି।
ଆରେ ବାଃ।
ଘେନ ମୋହରା ବଚନ। ଶରଧା କରିଛି ମତେ କୁହ ରାମାୟଣ।
ଆଉ ତୁ ନିର୍ବୋଧ, ନିର୍ବୋଧ ମର୍କଟ, ନିର୍ବୋଧ ବାନର କୁଇଗତ କଳ ହାବୁଡ଼ିଲା ଶ୍ରୀମୋଗର, ହାବୁଡ଼ିଲା ଶ୍ରୀମୋଗର। ଇଷ୍ଟ ଦେବତାକୁ ତ୍ରିଶୂଳ, ଇଷ୍ଟ ଦେବତା। ବିବାଦ କରିବ ନାଗ ସର୍ପ ସଙ୍ଗେ କଲ ଖେଳ, ନାଗ ସର୍ପ ସଙ୍ଗେ କଲ। ଜଣେ ବିଜୟ ଭକ୍ଷୁ ମାୟାବୀ ହାତୀ ନା ହେଲି ତାର, ମାୟାବୀ ହାତୀ ନା ହେଲି। ଦାବାଗି ରହିଲେନ କିଷ୍କିନ୍ଧା କରିବି ଥର ଥର, କିଷ୍କିନ୍ଧା କରିବି। ଧରିବ କର ଏ ମର୍କଟ ଭାରିଆ ହୁଇବ କାଣ୍ଡନ୍ଦର ଭାଇଆ।
ଥାଉ ଥାଉ ତୋର ବୀରପଣକୁ ଏକ ବିଧାତା ଭେଟିବୁ ଭାଇକୁ। ଥାଉ ଥାଉ। ଭାଇ ଭାଇ ବଳ ତୋହର ଅସୀମ ସଙ୍ଗ କରି।
ହରି ଭଗଇ ମନ୍ତ୍ରୀ ସୁଗ୍ରୀବ।
ବିନାଶ କରିବି ନିଶ୍ଚୟ, ବିନାଶ କରିବି ନିଶ୍ଚୟ ପାପିଷ୍ଠ ମନ୍ତ୍ରୀ। କର୍ତ୍ତବ୍ୟ ସୁଗ୍ରୀବ।
ନାହିଁ ପ୍ରୟୋଜନ। ହେଇଥାଉ ଶକ୍ତିର ପରୀକ୍ଷା।
ଆସିବ ପ୍ରତିଜ୍ଞା।
ମହାରାଜା ସୁଗ୍ରୀବଙ୍କର ଜୟ! କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ! କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ଏଇ ଦେଖନ୍ତୁ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭ, ହଁ, ପ୍ରଣାମ ଆମ୍ଭ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ମହାଚକ୍ର? କି ସେବା କରିବେ ଏ ଦାସ?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ।
କାହିଁକି ଦେବର୍ଷି, କାହିଁକି?
ତୁମେ ଗୋଟେ କିଷ୍କିନ୍ଧାର ମହାରାଜା ସୁଗ୍ରୀବ।
ଦେବର୍ଷି।
ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ସୁଗ୍ରୀବ।
ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡ? କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି ଦେବର୍ଷି?
ଦେଖ ଆସୁଛି ରେ ମାଡ଼ି ଅକାଳରେ ହେବ ଖରା। ଦେଖ ବାଲି ଆସୁଛି ରେ ମାଡ଼ି, ଅକାଳରେ ହେବ ଖରା।
ବାକ୍ୟ କୁହ ନାହିଁ ମୋତେ।
ନାରାୟଣ।
ଉପାୟ ଦିଅନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ଜ୍ୟେଷ୍ଠ ଭ୍ରାତାଙ୍କ କବଳରୁ ମୋତେ।
ନାରାୟଣ, ଏହାର କୌଣସି ଉପାୟ ନାହିଁ ସୁଗ୍ରୀବ। ବିଳମ୍ବ ନ କରି ଶୀଘ୍ର ଯା ବାଲିର ନିକଟକୁ। ନହେଲେ ତ ବାଲି ଆସୁଅଛି, କ୍ରୋଧରେ ଧ୍ୱଂସ କରିବ ତ ସୁନାର ସଂସାର।
ନିଶ୍ଚୟ କରିବେ ବିନାଶ।
ସୁଗ୍ରୀବ! ରେ ରେ ଭାତୃଦ୍ରୋହୀ ପାଷାଣ୍ଡ ସୁଗ୍ରୀବ, ପ୍ରକୃତରେ ରଖିଲ ପାଷାଣ, ମୂର୍ଖ ବସିଅଛୁ ରାଜସିଂହାସନ। ତାରାକୁ ମୋହର ଭାଉଜ ନମନି କରୁ ଅଙ୍କ ମଣ୍ଡଳ। ମୁଁ ଆଜି ତୋତେ ନ କରିବି ନାଇଁ ସୁଗ୍ରୀବ, ନାଇଁ।
ଏଇ ଦେଖନ୍ତୁ ଭାଇ, ଅଗ୍ରରୁ ଆସନ୍ତି ଏକ ଦ୍ୱିଜବର। ନିଶ୍ଚୟ ଆମ୍ଭକୁ ପଥ ବତାଇବେ ସେହି ଭାଇ, ନିଶ୍ଚୟ ଆମ୍ଭକୁ ପଥ ବତାଇବେ ସେହି।
ତୁମେ ବୀର ବନେ କରୁଛ ବିହାର, କେ କିଏ ତୁମ୍ଭେ ବୀର?
ବିଫଳ।
ବହି ବହି କଥା କହ ନାହିଁ ବାଇ। ଆଜି ବେନି ବାଲେ ତୋର ଦେବୀ ଚୂନ କାଳି, ଯେଉଁ ପରି ଦଶା, ଯେଉଁ ପରି ଦଶା ଦେଇଥିଲୁ ପାଇବୁ ଅବଶ୍ୟ।
ବୃଥା ମତେ ନାହିଁ ଭୟ ଛଳ, ହେଇଥାଉ ଶକ୍ତିର ପରୀକ୍ଷା।
ଅସୀମ ପ୍ରସୌଦ।
ବାରମ୍ବାର ଆସି ସିଂହ ଧରି କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର, ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ।
ସୁଗ୍ରୀବ ଆଜି ମୋରି ବିତ କରି ପଠାଇବି ତୋତେ ଚମତ୍କାର। ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ହୋଇ ସଙ୍ଗେ କରିଲୁ ବିପଦ।
ଯେବେ ଅଛି ବାହୁରେ ବିକ୍ରମ, ଉଠା ଅସ୍ତ୍ର, ଏଇ ଯୋଉ ଶକ୍ତିର ପରୀକ୍ଷା।
ମତେ ତୁମେ କ୍ଷମା କର ଭାଇ, ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। କିଏ ତୁମର ତ କିଛି କରିନାହିଁ, ଦୋଷ କି କାରଣେ ନେଲ ମୋର ପ୍ରାଣ? କି କାରଣେ ନେଲ ମୋର ପ୍ରାଣ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି କରି ବନ ଶୁଣ ହେ ସୁଜ୍ଞଜନ ଦୀନ ମନ, ସୁଗ୍ରୀବଙ୍କୁ ବସାଇଲେ ସିଂହାସନ।
ଚରଣ ଗୀତରେ ଭରିଲେ।
ବାପାଲୋ।
ଧର ମତେ, ଛାଡ଼ ମତ, ଲଙ୍କା ବର ମତେ ହୋଇ ପ୍ରବେଶ। ଧର ମତେ, ଛାଡ଼ ମତ।
ସତ କହ ତୁ ବାନରରେ, କିଏ ପଶିଲୁ ଲଙ୍କା ପୁର? ସତ କହ।
ଏହି ଲଙ୍କାପୁର ମହାବଳୀୟର ବଳି କାୟ ନିରନ୍ତର। ଆସିଲେ ଖଡ଼ଗରେ ଜୀବନ ନାଶି ଶିରକୁ ଛେଦିବ। ଶୀଘ୍ର ଫେରିଯା ତୋର ପୁର ସତ କହ। ମାଗିଲ ଯା ନିଜ ପୁର, ନଚେତ ଆଜି ମୁଁ ନେବି ପ୍ରାଣ। ବିଚାର ସତ କହ।
ଖଲୁଆର କନ୍ଦର, ଖଲୁଆର କନ୍ଦର। ଖଲୁଆର କନ୍ଦର, ଖଲୁଆର କନ୍ଦର। ହନୁମାନ ପିଠାଏ ମାରିଲେ, ପିଠାଏ ମାରି। ସେଇ ଲଙ୍କା ଦେବି, ତୋର ଗଲା ଲୁଟି ଯାଏ, ତୋର ଗଲା।
ଜାଣେ ମୁଁ ବାନର, ତୁ ରାମଙ୍କର ଦୂତ। ପୂର୍ବେ ମତେ କହିଥିଲେ ବ୍ରହ୍ମା, ଯିଏ ତୋର ଶିରେ ମୂର୍ତ୍ତି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେହି। ଜାଣିଲି ରାବଣ ବଂଶ ହୋଇବ ବିନାଶ। ଯା ଅବଶ୍ୟ ଦେଉଛି ଆଶିଷ। ସୀତାଙ୍କର ବାର୍ତ୍ତା ନେଇ କହିବୁ ତୁ ଶ୍ରୀରାମ ପାଶେ। ହଁ ହଁ, ଶ୍ରୀରାମ ପାଶେ। ହଁ ହଁ, ଶ୍ରୀରାମ ପାଶେ।